Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ମାର ଲାଷ୍ଟଟା ଭଲ ଲାଗୁଛି। ହଁ, ଭଲ ଭଲ ଭଲ, ଖୁବ ମଧୁର, ଖୁବ ମଧୁର, ଖୁବ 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 ତ୍ରିଶୂଳ ଗେଞ୍ଜେ, ଖୁବ ଗେଞ୍ଜେ, ଏ ଗେଞ୍ଜାଟା ଭଲ ଲାଗୁଛି ନାଇଁ ରେ? ଆଉ ଭଗବାନ କହିଲେଣି ଅମୃତ ଦେଖେଇବି। ଏ ଏଗୁଡ଼ାକ ପିତା ଗୁଡ଼ା ଲୋ, ଏଗୁଡ଼ା ପିତା ଗୁଡ଼ାକ। ମାୟାର ତ୍ରିଶୂଳ ଗେଞ୍ଜାଟା ଖୁବ ମଧୁର ନାଇଁ କିରେ ବୁଝି ଆନନ୍ଦ? କିନ୍ତୁ ମାୟା, ଭଗବାନ ଯେ କରୁଣାମୟ, ସେ କେଡ଼େ କରୁଣା କରୁଛନ୍ତି, ସେ କଥା କୁହାଯାଉଛି। ଭଲ ଜିନିଷ, ଭଲ କଥା, ଭଲ ବସ୍ତୁ ଏମାନେ ଆସ୍ୱାଦନ କରିବାକୁ ପାଇଲେ ଅବିଦ୍ୟା ଅନିତ୍ୟ ବସ୍ତୁ ଏମାନେ ଛାଡ଼ିଦେବେ। ପଙ୍ଖା ଏମାନେ ଛାଡ଼ିଦେବେ। ସେଇ ଅମୃତୋପମ ବସ୍ତୁ ମୁଁ ଏମାନଙ୍କୁ ଦେଖେଇବି। ମୋତେ ଦେଖିଲେ ଜଗତର ନିତ୍ୟ ମେଟେରିଆଲ ଥିଙ୍ଗସ୍ ପ୍ରତି ଏମାନେ ଲୁବ୍ଧ ହେବେ ନା। ବନ୍ଧନ କ୍ଲିଷ୍ଟ ସାଂସାରିକ ଜୀବ ପାଖରେ ଅପ୍ରାକୃତ ଭଗବାନ ଅବତୀର୍ଣ୍ଣ ହୋଇ ନିଜକୁ ଦେଖାନ୍ତି। ଭିନ୍ନ ଭିନ୍ନ ଯୁଗରେ ନାନା ପ୍ରକାର ଅବତାର ଗ୍ରହଣ କରି ଭଗବାନ ବଦ୍ଧ ଜୀବଙ୍କୁ ତାଙ୍କର ପାଦ ପଦ୍ମ ଦେଇ ଆକୃଷ୍ଟ କରନ୍ତି। ଏହା ହେଉଛି ଭଗବାନଙ୍କର ବିଶେଷ କରୁଣା। ଦେଖ, ମତେ ଦେଖ, ମୋ ସଙ୍ଗରେ ସମ୍ବନ୍ଧ କର, ମୋ ସହିତ ମମତା ଦ୍ୱାରା ବନ୍ଧା ହୁଅ। ଅନିତ୍ୟ କୁତ୍ସିତ ବସ୍ତୁ ସହିତ ସମ୍ବନ୍ଧ କରି ତୁମେ ଯେଉଁ କ୍ଲେଶ ପାଉଛ, ସେ କ୍ଲେଶ ଯନ୍ତ୍ରଣା ତୁମ ଦୂର ହେବ। ଏଥିପାଇଁ ଭଗବାନ ପ୍ରପଞ୍ଚରେ ଅବତୀର୍ଣ୍ଣ ହେଇକରି ଲୀଳା ଅବତାର। ଏଇ ମାୟାବଦ୍ଧ ଜୀବ ପ୍ରତି ଭଗବାନଙ୍କର ଏ ଲୀଳା କାହାଣୀ ଶାସ୍ତ୍ର ଆକାରରେ ଲିପିବଦ୍ଧ ହେବ, ଯାହାର ଶ୍ରବଣ କୀର୍ତ୍ତନ କଲେ ବଦ୍ଧ ଜୀବର ମଙ୍ଗଳ ହେବ। ଯସ୍ୟାଂ ବୈ ଶ୍ରୂୟମାଣାୟାଂ କୃଷ୍ଣେ ପରମ ପୁରୁଷେ ଭକ୍ତିରୁତ୍ପଦ୍ୟତେ ପୁଂସଃ ଶୋକ ମୋହ ଭୟାପହା। ଯାହାକୁ ଶ୍ରବଣ କୀର୍ତ୍ତନ କଲେ ଶୋକ ମୋହ ଭୟ ଦୂର ହେଇଯିବ। ଭକ୍ତି ଉତ୍ପାଦିତ ହେଲେ ଶୋକ ମୋହ ଭୟ ଦୂର ହେବ, ନହେଲେ କୌଣସି ଉପାୟ ନାହିଁ। ଏଥିପାଇଁ ଭଗବାନ କରୁଣାମୟ ଉପସ୍ଥିତ ହେଇକି ଲୀଳା ପ୍ରକାଶ କରୁଛନ୍ତି। କିନ୍ତୁ କେତେ ଜଣ ଆକୃଷ୍ଟ ହଉଛନ୍ତି ଏଥିପ୍ରତି, କେତେ ଜଣ ଆକୃଷ୍ଟ ହଉଛନ୍ତି ଏଥିପ୍ରତି, ୟା ଗୋଟେ କଥା ଅଛି ଆମର। ସେ କଥା ଆମକୁ ବୁଝିବା ପାଇଁ ପଡ଼ିବ। ହଁ, ଏତେ ସୁନ୍ଦର, ଏତେ ମଧୁର, ହଁ, ଏତେ ଅମୃତମୟ, କିନ୍ତୁ କେତେ ଜଣ ଆକୃଷ୍ଟ ହଉଛନ୍ତି ଏଥିପ୍ରତି? ହତଭାଗା ଅଛନ୍ତି, ଯାହା କହନ୍ତି ungrateful wretches, ungrateful wretches, ungrateful wretch, unfortunate persons. ଏତେ କଥା ସତ୍ତ୍ୱେ ଏମାନଙ୍କର ଆକର୍ଷଣ ଆସୁନି। ଏତେ କଥା ସତ୍ତ୍ୱେ ଏମାନଙ୍କର ଆକର୍ଷଣ ଆସୁନି। ସେଥିପାଇଁ ମାୟା ଜରିଆରେ ଅଧିକରୁ ଅଧିକ ତାଙ୍କୁ ଲାତ ଲଗା, ଅଧିକ ଅଧିକ ଦଣ୍ଡ ଦିଅ ମାୟା, ତାହେଲେ ଏଇ ଅଧିକ ଅଧିକ ଦଣ୍ଡ ପାଇକରି ମାନେ ଆସିବେ, ମୁହଁ ଫେରେଇବେ। ହଁ, ଯସ୍ୟାଂ ଅନୁଗୃହ୍ଣାମି ହରନ୍ତି ତద్ధନଂ ଶନୈଃ। ଯାହା ପ୍ରତି ମୁଁ ପ୍ରକୃତରେ ଅନୁଗ୍ରହ କରେ, ତାର ଭୌତିକ ଧନ ସମ୍ପଦ ସବୁ ହରଣ କରେ। ଯାହାର ଯୋଉ ଭୌତିକ ମମତା ରହିଛି, ଆସକ୍ତି ରହିଛି, ତଥାକଥିତ ଆତ୍ମୀୟ ସ୍ୱଜନ ଯୋଉ ମମତା ବନ୍ଧନରେ ବାନ୍ଧି ହେଇଛି, ସେ ବନ୍ଧନଟାକୁ ଛିଡ଼େଇ ଦିଏ। ସ୍ୱଜନ ଦୁଃଖ ଦୁଃଖିତା, ସ୍ୱଜନ ଦୁଃଖ ଦୁଃଖିତା। ହଁ, ଯେତେବେଳେ ନିଃସ୍ୱ ହେଇଯାଏ ତଥାକଥିତ ଆତ୍ମୀୟ ସ୍ୱଜନ, ସେମାନେ ଆଉ କେହି ପଚାରିବେ ନାହିଁ, ଗୋଇଠା ମାରିବେ, ଏଇଟା ପାଖରେ ତ କିଛି ନାହିଁ ରେ, ଓ ପଦକ ନାହିଁ ରେ ଏଇଟା, ୟା ସାଙ୍ଗରେ ଆଉ କାହିଁ ମମତା ବାନ୍ଧିବା, ଛାଡ଼ ଆଙ୍କୁ। ସ୍ୱଜନ ଦୁଃଖ ଦୁଃଖିତା ସବୁ ମୁହଁ ଫେରେଇଲେ ବାପା। ସେଇଠୁ ଦେଖିଲା ଆଉ କେହି ନାହିଁ, ମୋ ଧନ ନାହିଁ, ସମ୍ପତ୍ତି ନାହିଁ, ମୋ ବଳ ନାହିଁ, ମୋ ବୀର୍ଯ୍ୟ ନାହିଁ, ମୋର ଶକ୍ତି ସାମର୍ଥ୍ୟ ନାହିଁ, ଆତ୍ମୀୟ ସ୍ୱଜନ ଯିଏ ଥିଲେ ସେ ବି କୁଆଡ଼େ ଗଲେ। ନିରାଶ୍ରୟ ମା ଜଗଦୀଶ ରଖ, ସେଇଠୁ ଜଗଦୀଶଙ୍କ ଆଡ଼କୁ ମୁହଁ ଫେରେଇବ। ଏଇ ମଙ୍ଗଳଟା ବିଧାନ ହେଲା। ନାଇଁ, ଏଟା କେଡ଼େ କଲ୍ୟାଣ। ଜୀବର ମାୟିକ ବଦ୍ଧାବସ୍ଥା, କିପରି ଦୂର ହେବ ଏବଂ ମାୟିକ ଜଗତରେ ଭୋଗ କରୁଥିବା ଏ ଯେଉଁ ଦୁଃଖ ଯନ୍ତ୍ରଣା, ହଁ, ତାପରେ ଦଗ୍ଧୀଭୂତ ଅବସ୍ଥା କିପରି ଦୂର ହେବ, ବୁଝିପାରିଲ? ତେଣୁ ଭଗବାନ ଯେ କରୁଣାମୟ ମଙ୍ଗଳମୟ, ସବୁ ତାଙ୍କର ମଙ୍ଗଳମୟ ବିଧାନ। ମାୟା ଜରିଆରେ ଯେ ଦୁଃଖ ଆସୁଛି, ଯନ୍ତ୍ରଣା ଆସୁଛି, ପ୍ରହାର ଆସୁଛି, ତାଇ ତାଙ୍କର ମଙ୍ଗଳମୟ ବିଧାନ। ତା ନହେଲେ ବଦ୍ଧଜୀବ ଭଗବାନଙ୍କ ଆଡ଼କୁ ମୁହଁ ଫେରେଇବ ନା, ଫେରେଇବ ନା। ବୁଝିପାରିଲ? ବନ୍ଧନ ଖୁବ୍ ରହିଛି, ବନ୍ଧନ ଛିଡ଼ିବ ନା, ବନ୍ଧନ ଛିଡ଼ିବ ନା। ଏ କଥା ଭଲ ଭାବରେ ମନେ ରଖିବାକୁ ହବ। ହଁ।